ସପୋର୍ଟରେ ନେଇକି ଆଇଛି, ଆଉ କିଛି ନାହିଁ। ମଜା। ବର୍ତ୍ତମାନ ଆମେ ଟ୍ରେନ୍ ଭାଇମାନେ, ବର୍ତ୍ତମାନ ରାତି 10ଟା ବାଜିଲାଣି। ଦିନ ସାରା କାମ ସାରିକିରି ମୁଁ ବର୍ତ୍ତମାନ ଯେଉଁ ଗେଟ୍ ଉପରେ ଛିଡ଼ା ହେଇଛି, ଦେଖିନିଅନ୍ତୁ। ଯେଉଁ ଗେଟ୍ ଉପରେ ଛିଡ଼ା ହେଇଛି, ଗୋଟେ କାରଣ ପାଇଁ ଛିଡ଼ା ହେଇଛି। କାରଣଟା କ'ଣ ତ ସେଟା ଆଗକୁ ଆପଣ ଜାଣିବେ, କିନ୍ତୁ ସର୍ଟଲି ମୁଁ କହିଦେଉଛି। ମୁଁ ବର୍ତ୍ତମାନ ବାହାରି ଯାଇଛି, ବାରିକ ବାବୁ ଆସି ଶୋଇ ପଡ଼ିଛନ୍ତି ଏଠି ଦେଖନ୍ତୁ। ତ ଆମେ ବର୍ତ୍ତମାନ ବାହାରୁଛୁ କାଲକାଟା ଗୋଟେ ଜାଗା, ଭଲ ଜାଗାଟାକୁ ଭିଜିଟ୍ କରିବା ପାଇଁ, ବୁଲିବା ପାଇଁ। ତ ସେଇଟା ଆଗକୁ କହିବି କେଉଁ ଜାଗା ଯାଉଛୁ, କ'ଣ କରୁଛୁ, ଆଉ କେଉଁମାନେ ଆମ ସାଙ୍ଗେ ଯାଉଛନ୍ତି, ସେଇଟା ଆଗକୁ କହିବି। ତ ସେଇଟାକୁ ଡେରି ନ କରି ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୋରେଖନାଥ। ଆଜି ଗୋଟେ ୟୁନିକ୍ ବ୍ଲଗ୍ ହେବାକୁ ଯାଉଛି, ଗୋଟେ ଭଲ ବ୍ଲଗ୍ ହେଉଛି। ତ କଲିକତାରେ ବେସିକାଲି ବ୍ଲଗ୍ଟା କ'ଣ, ଆଜି କଲିକତାରେ ଦୁର୍ଗା ପୂଜା ହୁଏ ସମସ୍ତେ ଜାଣିଛନ୍ତି, କାଳୀ ପୂଜା ହୁଏ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ମଧ୍ୟ ପୂଜା ହୁଏ, ବହୁତ ଭଲ ଭାବରେ ହୁଏ, ମୋ ରୁମ୍ ଠାରୁ ଟିକେ ଦୂରରେ, ସେଠିକି ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବାହାରିଛି। ଆଉ ସେ ପୂଜାଟା କି ପୂଜା, କ'ଣ ଆଉ କେମିତି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି ବା ମୁଁ କେଉଁମାନଙ୍କ ସାଙ୍ଗେ ଯାଉଛି, ସେମାନଙ୍କ ସାଙ୍ଗରେ ଆଜି ମିଟ୍ କରାଇବି ଆପଣମାନଙ୍କୁ ସମସ୍ତଙ୍କୁ। ତାକୁ ଯେଉଁ ଜଣକୁ ଚିହ୍ନିଛ, ସେ ହେଉଛି ଆମର ଏ ବାରିକ ବାବୁ, ଦ ଲୋକାଲ ଅମ୍ବାନୀ ଆକାଶ ସେଲୁନ୍ ବାଲା। ଆଉ ତିନି ଚାରି ଜଣ ସାଙ୍ଗ ଆସୁଛନ୍ତି ସିଆଡ଼ୁ, ସେ ଭେଟ ହେବେ ଆମ ମୋ ସାଙ୍ଗରେ ଭେଟ ହେବେ ବାଟରେ, ସେଠୁ ଆମେ ପୁଣି ଯିବୁ। ତ ଆଜି ଏ ହେଉଛି ବେସିକାଲି କଥା। ଆମେ ଖାଇ ପିଇକି ରେଡ଼ି ହେଇଯାଇଛୁ ଦୁଇ ଜଣ, ବର୍ତ୍ତମାନ ବାହାରିକି ଯିବୁ ଷ୍ଟେସନ, ଲିଲୁଆ ଷ୍ଟେସନ। ଲିଲୁଆ ଷ୍ଟେସନରୁ ସେମାନେ ଆମକୁ ମିଟ୍ କରିବେ, ଏକା ସାଙ୍ଗରେ ଆମେ ସମସ୍ତେ ଯିବୁ। ଏମିତି ହେଉଛି ଘଟଣା। ବର୍ତ୍ତମାନ ଆକାଶ ଡ୍ରେସ୍ ଫ୍ରେସ୍ ପିନ୍ଧିଲାଣି, ରେଡ଼ି ହେଲାଣି, ଦେଖ ବାହାରିକି ଯିବୁ ବର୍ତ୍ତମାନ। ଆପଣ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ବହୁତ ବଢ଼ିଆ ଲାଗିବ ବ୍ଲଗ୍ଟା, ଶେଷ ପର୍ଯ୍ୟନ୍ତ ଦେଖିବେ, ମସ୍ତ ବଢ଼ିଆ ହେବ ଆଜି। ମାନେ ମୁଁ ବି କେବେ ସେ ଜାଗାକୁ କେବେ ସେ ଜିନିଷଟା କେବେ ଭିଜିଟ୍ କରିବାକୁ ଯାଇନି। ଆଜି ମୋ ଜୀବନରେ ମୁଁ ପ୍ରଥମ ଥର ଯାଉଛି ସେ ଜାଗାକୁ, ଠିକ୍ ଅଛି। ଆଉ ଲୋକ ବି ଜାଣିନାହାନ୍ତି ଏମିତି ଗୋଟେ ଜିନିଷ, ଏମିତି ଗୋଟେ ମାନେ ଇଏ ବି ହେଉଛି, ମାନେ ଦୁର୍ଗା ପୂଜା ଭଳି ଫେଷ୍ଟିଭାଲ୍ ଗୋଟେ ଅଛି କି ଗୋଟେ ସେଇଭଳିଆ ଗୋଟେ ମହୋତ୍ସବ ଗୋଟେ ହେଉଛି କାଲକାଟାରେ, ବହୁତ କମ୍ ଜାଣିଥାନ୍ତି। ସେଇଟା ଆଜି ଦେଖିବା, ଚାଲ ଯିବା ଆଗକୁ, କହୁଛି ପୁରା ଡିଟେଲ୍ସ ତା ବିଷୟରେ। ଭାଇମାନେ, ଆମେ ଆସିକି ଲିଲୁଆରେ ବର୍ତ୍ତମାନ ପହଞ୍ଚିଲୁ। ମୋ ସାଙ୍ଗରେ ଆଉ କିଏ କିଏ ଅଛନ୍ତି ଦେଖିନିଅ। ଏପଟେ ତ ଆକାଶକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ। ଏପଟେ ଆମ ପ୍ରକାଶ ଭାଇ, ପ୍ରକାଶ ଭାଇ, ଏପଟେ ସନ୍ଦୀପ ଭାଇ, ସନ୍ଦୀପ ଭାଇ दिखा दीजिए। ଏପଟେ ମୋ ସାଙ୍ଗ ଦୀପକ, ଗୋଲୁ ଭାଇ, ओ गोलू भाई, तो मुंह दिखाना पड़ेगा। तो अब हम लोग को बताएगा, ଆମକୁ କହିବ ଆମ ପ୍ରକାଶ ଭାଇ, ଆମେ କୋଉଠି ଯିବା, କୋଉଠିକି?
ଚନ୍ଦନନଗର।
ଚନ୍ଦନ କ'ଣ ପାଇଁ ଯିବା କହିଲେ ଟିକେ?
ଜଗଦ୍ଧାତ୍ରୀ ପୂଜା ଦେଖିବାକୁ।
ମୁଁ ତ କେବେ ଯାଇନି, ଭାଇ ଯାଇଥିଲା, ଭାଇ ନେଇକି ଯିବ ଆମକୁ ଆଜି। ମୁଁ ଦେଖେଇବି ଆପଣଙ୍କୁ, ଦେଖେଇବି, ମୁଁ ବି ଦେଖିବି, ଆମେ ସମସ୍ତେ ମିଶିକି ବୁଲିବୁ। ବାରିକ ତ ଅଛି ସପୋର୍ଟ ପାଇଁ, ଆଉ ତାକୁ ନେଇକି ଆଇଛି ଅମ୍ବାନୀ ତ ପଇସା ପାଇଁ ସପୋର୍ଟରେ ନେଇକି ଆଇଛି, ଆଉ କିଛି ନାହିଁ। ମଜା। ବର୍ତ୍ତମାନ ଆମେ ଟ୍ରେନ୍ ପାଇଁ ଅପେକ୍ଷା କରୁଛୁ, ଟ୍ରେନ୍ ଆସିବ 11:54 ସମଥିଙ୍ଗ। ଗୋଟେ ଟ୍ରେନ୍ ମିସ୍ କରିଗଲା ବର୍ତ୍ତମାନ। ଏମିତି କିଛି ମାଲ ଅଛି ଲିଲୁଆ ଷ୍ଟେସନ, ଏଟା ଲିଲୁଆ ଷ୍ଟେସନ, ଆମ ଘର ପାଖ ଷ୍ଟେସନ ଏଟା। ପହଞ୍ଚିଗଲୁ ଚନ୍ଦନନଗର ରେଳ ଷ୍ଟେସନରେ। ଏଠୁ ଆମେ ଚାଲି ଚାଲିକା ଯିବୁ। ଏ ଆମ ତାପସ ଭାଇ ଆସି ଆମ ସାଙ୍ଗେ ଗ୍ରହଣ ଆମ ତାପସ ଭାଇ ଆସି ଯୋଗ ଦେଲେ। କ'ଣ ହଉଛନ୍ତି ଦେଖ ମେଳା ବୁଲିବା ପାଇଁ। ଆମେ ବର୍ତ୍ତମାନ ଯାଉଛୁ ଭାଇ। ଭିଡ଼ ଆଗକୁ ଆହୁରି କେତେ ଭିଡ଼ ଅଛି ଦେଖିଲେ ଜଣା ପଡ଼ିବ। ଯିବା ଧୀରେ ଧୀରେ ଏମିତି ଆଉ। ସବୁ କଟନ ଗାମୁଛା ଫାମୁଛାରେ ବନେଇଛନ୍ତି। ଗାମୁଛା, କୁଲା।
ନମ୍ବର ପେଣ୍ଡାଲ ନୁହଁ। କଣ ହେଲା ରେ? କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି। ଆରେ କାକା, ଭିଡ଼ হয়নি।
ଆଉ 400 ପକେଇଥାନ୍ତା।
ଭାଇ, ଚଲୋ। ଏ ସାହେବ।
এটা ছায়াটা, এটা ফেলে ওটা।
ওইটাই আমাদের চাদর বাঁধার ওষুধটাই সবাই যেতাম আর কি। দিয়ে এটাই আমাদের আনন্দ করার জন্যই ওই।
কলকাতার কি একটা ইয়ে বানিয়েছিল না ওই আগের ওখানে।
ଶେଷ ପେଣ୍ଡାଲ ବୁଲିକି ଟ୍ରେନ୍ ସବୁ ଥକିକିରି ଘରକୁ ଫେରୁଛୁ। ବର୍ତ୍ତମାନ ରିଟର୍ନ କରିବାର ସମୟ। ଟ୍ରେନ୍ରେ ଆମେ ବର୍ତ୍ତମାନ ଅଛୁ। ଆମ ପ୍ରକାଶ ଭାଇ, କେତେ ଭିଡ଼ ଦେଖନ୍ତୁ, ଟ୍ରେନ୍ଟା ପୁରା ଖଚାଖଚ ଭିଡ଼। ଆମେ ବୁଲିକି ଆସି ସକାଳେ ପହଞ୍ଚିଲୁ ଲିଲୁଆରେ। ପ୍ରକାଶ ଭାଇ, କେମିତି ଲାଗିଲା?
ଭଲ।
ଦୀପ, କେମିତି ଲାଗିଲା ପୂଜାଟା?
ବଢ଼ିଆ ଲାଗିଲା।
ବାସ୍, ଆଗକୁ ତ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ ଆଉ ଘରକୁ ଯାଇକିରି ଆଉ କଥା ହେଇ ହେବନି। ଏମିତି କିଛି ମାଲ ଅଛି ସକାଳ ଦେଖନ୍ତୁ। ଯାଇଥିଲୁ ରାତିରେ, ଫେରିଲୁ ସକାଳ। କେତେଟା ବର୍ତ୍ତମାନ ଟାଇମ୍? 6ଟା ବାଜିବାକୁ ଯାଉ, ଦେଖିନିଅ। ଗୁଗୁଲ ଟାଇମ୍ ତ ଦେଖିବାକୁ ପଡ଼ିବନି ଆଉ। ସୂର୍ଯ୍ୟ ତ ଉଦୟ ହେଲେଣି। ଦେଖିବ କି ହସ ଦେଖିଲ ଛୁଆଟାର। ଓ ଏ ହସିଲି ଟିକେ। କ'ଣ ହସୁଛି ବେ? ହଉ ଚାଲ, ଘରକୁ ଯାଇ ପହଞ୍ଚି କଥା ହେବା। ବାରିକ, ଏ ବାରିକ, ହଁ ଏ ଦେଖ ବାରିକ ଛୁଆଟା ଦେଖିଲ। ଓ ହଉ, ଯିବା ଘରକୁ ଯାଇ କଥା ହେବା। ଭାଇମାନେ, ଯେମିତି ଦେଖିଲେ ମୁଁ ଲିଲୁଆ ପହଞ୍ଚିଲା ପରେ ପ୍ରକାଶ ଭାଇ, ଦୀପକ, ସେମାନେ ଯେଉଁ ଚାରି ଜଣ ଥିଲେ ସେ ସେପଟକୁ ପଳେଇଲେ ତାଙ୍କର। ଆମେ ଆକାଶର ମୋର ଘରକୁ ଆଇଲୁ। ଆସିକିରି ଆକାଶ ତା ରୁମ୍କୁ ଗଲା, ମୁଁ ମୋର ଫ୍ରେଶ୍ ଟିକେ ରେଷ୍ଟ ନେଇକିରି, ଘଣ୍ଟା ଘଣ୍ଟା ରେଷ୍ଟ ନେଇକିରି ଫ୍ରେଶ୍ ହେଇକି ବର୍ତ୍ତମାନ ମୋ କାମକୁ ବାହାରିଗଲି। କାହିଁକିନା କାମ ତ ନିହାତି କରିବାକୁ ପଡ଼ିବ। ରାତି ଅନିଦ୍ରା ହେଇଛି, କିନ୍ତୁ କାମଟା କରିବାକୁ ପଡ଼ିବ। ତ ରାତି ଅନିଦ୍ରା ହେବାର କାରଣ ଆପଣମାନଙ୍କ ପାଇଁ ରାତି ଅନିଦ୍ରା ହେଇକି ଯାଇକି ବ୍ଲଗ୍ଟା କରିଥିଲି, କରିଛି। ତ ଆଉ ବହୁତ ମଣ୍ଡପ ଥିଲା ଯେଉଁଠିକି ଆମେ ବୁଲି ପାରିଲୁନି, ସମୟ ହେଲାନି, ଫେରିବାକୁ ପଡ଼ିଲା।
ଯାହା ବି କରିଛି ଆପଣମାନେ ଦେଖିଲେ ସିକ୍ୱେନ୍ସ ବାଇ ସିକ୍ୱେନ୍ସ, ତାପରକୁ ତାପରକୁ ଦେଖିଲେ ବହୁତ ବଢ଼ିଆ ଭାଇବ୍ସ ଥିଲା। ଆଉ ପୁରା ମୋତେ ଦୁର୍ଗା ପୂଜା ଭାଇବ୍ସ ଲାଗିଲା ମୋତେ ଏଠି। ପୁରା ଦୁର୍ଗା ପୂଜାରେ ଯେମିତି ମାନେ ସବୁ ପେଣ୍ଡାଲ ସଜା ହୋଇ ଯେମିତି ଲୋକ ପୁରା ଭିଡ଼ ବୁଲନ୍ତି, ପୁରା ଭିଡ଼ ରହେ, ସେମିତି ହିଁ ଥିଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ କେବେ ଆ ପୂର୍ବରୁ କେବେ ଜଗଦ୍ଧାତ୍ରୀ ପୂଜା, ଏଇଟା ହେଉଛି ଜଗଦ୍ଧାତ୍ରୀ ପୂଜା, ଚନ୍ଦନନଗର ଫେମସ୍ କାଲକାଟାରେ, ମୁଁ କେବେ ଯାଇନଥିଲି ଆଗରୁ। ଆଜି ଫାର୍ଷ୍ଟ ଟାଇମ୍ ଗଲି। ଯାହା ହଉ, ଠାକୁରଙ୍କ ଦୟାରୁ ବହୁତ ବଢ଼ିଆ, ମାନେ ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଆହୁରି ବହୁତ ତଥାପି ଆହୁରି କିଛି ପେଣ୍ଡାଲ ଅଛି ଯାହାକୁ ମୁଁ ଭିଡ଼ିଓ କରିପାରିନି, ମାନେ କାହିଁକିନା ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା, ବ୍ଲଗ୍ଟା, ସେଥିପାଇଁ କଲିନି। ମେନ୍ ମେନ୍ ଯେଉଁ ଜିନିଷ ଆମେ ଦେଖିଛୁ, ଭଲ ଭଲ ପେଣ୍ଡାଲ ସବୁଠୁ ଭଲ ଭଲ ହେଇଛି, ସେଗୁଡ଼ାକୁ ଦେଖିକି ମୁଁ କଭର୍ କରିକିରି ଆଉ ଆସିଲୁ। ଏମିତି କିଛି। ଆଉ ବ୍ଲଗ୍ଟା ତ ନିହାତି ଆପଣଙ୍କୁ ଭଲ ଲାଗିବ ଯାଏ, କାହିଁକିନା ମୁଁ ଯାହା ଭାବୁଛି, ଆଉ ରାତି ସାରା ରାତି ପରିଶ୍ରମ କରି ଅନିଦ୍ରା ହେଇକି ଆପଣମାନଙ୍କ ପାଇଁ ଗୋଟେ ନୂଆ କିଛି ବ୍ଲଗ୍ ଆଣିଛି। ତ ସେଇଟା ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। କେଉଁମାନଙ୍କୁ ଭଲ ଲାଗୁଛି ସେମାନେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଦେଖିନାହାନ୍ତି ଆମର ବନ୍ଧୁମାନେ, ମୁଁ ତାଙ୍କୁ ବି ଜଣାଉଛି ଯେ ଆଗାମୀ ବର୍ଷ ଏଇ ଟାଇମ୍ରେ ଆସିଲେ ଆପଣ ଦେଖିପାରିବେ। ଚନ୍ଦନନଗର ବୋଲି ସେ ଜାଗାଟା ନା, ସେଠି ବହୁତ ମାନେ କ'ଣ ଫେମସ୍ ପୂଜାଟା ଏଇଟା। ଚନ୍ଦନନଗର ଜଗଦ୍ଧାତ୍ରୀ ପୂଜା ଫେମସ୍, ମାନେ ମୁଣ୍ଡ ଖରାପ ଭିଡ଼। ଆପଣ ତ ଦେଖିଲେ ଭିଡ଼ିଓରେ। ଏମିତି କିଛି ତା ଭିଡ଼ିଓଟାକୁ ଆଉ ବେଶୀ ଟାଣିବେନି, ଲମ୍ବା କରିବିନି, ଭିଡ଼ିଓଟାକୁ ଏଇଠି ଶେଷ କରିବି। ଶେଷ କରିବି କାହିଁକିନା ମୋତେ ଆହୁରି କାମ ବି କରିବାର ଅଛି ସବୁ, ସେଥିପାଇଁ ଯିବାକୁ ପଡ଼ିବ। ଘରେ ପହଞ୍ଚି ସବୁ ତ ଫ୍ରେଶ୍ ଅଲରେଡ଼ି ହେଇଗଲେଣି। ତ ଭିଡ଼ିଓଟାକୁ ଭାଇମାନେ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ ଯାହାକୁ ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ତ ଏତିକି କହିକି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।